ସବୁଠି କେବଳ ଗୋଟିଏ ଜିନିଷ ଟ୍ରେଣ୍ଡ କରୁଛି, ତାହା ହେଉଛି ସୁନା ଆଉ ରୂପା। ଯାହାକୁ ପଚାର, ଯାହା ସହ କଥା ହୁଅ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସୁନା ଦର କେବେ ଖସିବ? ନା ଏମିତି ବଢ଼ି ଚାଲିଥିବ? 2025କୁ ଆମେ ସୁନା ଆଉ ରୂପାର ବର୍ଷ ବୋଲି କହିଲେ କିଛି ଭୁଲ ହେବ ନାହିଁ। ସୁନା ଆଉ ରୂପା ଗୋଟିଏ ବର୍ଷରେ 60% ବଢ଼ି ସାରିଲାଣି, ଆଉ ଯାହା କେହି କେବେ କଳ୍ପନା କରିନଥିବେ। ସବୁ ନ୍ୟୁଜ୍ ଚ୍ୟାନେଲ, ସବୁ ୟୁଟ୍ୟୁବ୍ ଭିଡ଼ିଓ, ସୋସିଆଲ ମିଡ଼ିଆ ରିଲ୍ସରେ କେବଳ ସୁନା, ସୁନା ଆଉ ସୁନା। ହେଲେ ପ୍ରଶ୍ନ ସେହି ଗୋଟିଏ, ସୁନା ଦର ଖସିବ ନା ବଢ଼ି ଚାଲିଥିବ, ଯାହା 1980ର ଘଟଣାକୁ ରିପିଟ୍ କରିବ? ତେବେ 1980ରେ ହୋଇଥିଲା କ'ଣ? ଦର୍ଶକ ବନ୍ଧୁ, 1980 ମସିହାରେ ଠିକ୍ ଏଇ ଅବସ୍ଥା ଥିଲା ଯାହା ଏବେ ରହିଛି। ସେତେବେଳେ ବି ସୁନା ଏମିତି ମନ ଇଚ୍ଛା ବଢ଼ିଥିଲା ଆଉ ଏବଂ ହଠାତ୍ କ୍ରାସ୍ କରିଥିଲା। ସେତେବେଳେ ସୁନା ବର୍ତ୍ତମାନର ପରିସ୍ଥିତି ହିସାବରେ ପ୍ରାୟ 1,02,000 ଟଙ୍କା ଥିଲା। ଗତ 25 ବର୍ଷରେ ସୁନା ସେୟାର ବଜାର ଠାରୁ ବି ଅଧିକ ରିଟର୍ଣ୍ଣ ଦେଇଛି। 2023 ଅକ୍ଟୋବରରେ 10 ଗ୍ରାମ ସୁନା 60,000 ଟଙ୍କା ଥିଲା, ଯାହା ଏବେ ଲକ୍ଷେ ପାର କରିସାରିଲାଣି ଆଉ ଆଗକୁ ବି ବଢ଼ିବ ବୋଲି ଆକଳନ ହେଉଛି। ଯେତେବେଳେ ବି ବିଶ୍ୱରେ କିଛି ଅସ୍ଥିରତା ଦେଖାଦେଇଥାଏ, ଲୋକେ ସବୁବେଳେ ସେଫ୍ ସାଇଡ୍ ହିଁ ଦେଖିଥାନ୍ତି। ଆଉ ସୁନାଠୁ ଅଧିକ ସେଫ୍ ସାଇଡ୍ କ'ଣ ହୋଇପାରେ? ବର୍ତ୍ତମାନ ସୁନା ଦର ତାର ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶରେ 10 ଗ୍ରାମ ସୁନାର ଦାମ 1,30,000 ଟଙ୍କାରୁ ବି ଅଧିକ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୀପାବଳି ପରେ ସୁନାର ଦାମ କମିବ ନା ବଢ଼ିବ? ବିଶେଷଜ୍ଞମାନଙ୍କ ମତରେ ଆଗାମୀ କିଛି ସପ୍ତାହରେ ସୁନା ଦର କିଛିଟା ହ୍ରାସ ପାଇବାର ଅଛି, କାରଣ ଫେଷ୍ଟିଭାଲ ସିଜନ ଯାଇଛି ଆଉ ଯାହା ସୁନା କିଣିବା କଥା ଲୋକେ କିଣି ସାରିଛନ୍ତି। ଏବେ ଚାହିଦା ହ୍ରାସ ପାଇବ, ତେଣୁ ସୁନା ଦର ଟିକେ ଖସିବାର ସମ୍ଭାବନା ରହିଛି। ସେହିପରି ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ଯଦି ନିଜ ପାଖରେ ରଖିଥିବା ସୁନାକୁ ମାର୍କେଟକୁ ଛାଡ଼ନ୍ତି, ତେବେ ସୁନା ଦର ଖସିବାର ଯଥେଷ୍ଟ ସମ୍ଭାବନା ରହିଛି। ତୃତୀୟରେ, ଟ୍ରମ୍ପଙ୍କ ମନ ଇଚ୍ଛା ଟାରିଫ ମାଡ଼ ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି, ଯାହାର ସିଧାସଳଖ ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଟ୍ରମ୍ପ ଯଦି ତାଙ୍କ ନୀତିରେ କିଛିଟା ପରିବର୍ତ୍ତନ ଆଣନ୍ତି, ତେବେ ସୁନା ଦରରେ କମ୍ ଆସିପାରେ। ସେହିପରି ଟ୍ରମ୍ପ ତାଙ୍କ ନୀତିରେ ସୁଧାର ଆଣିବା ପରେ ବିଶ୍ୱରେ ଖସିଥିବା ଡଲାରର ମୂଲ୍ୟ ପୁଣି ବଢ଼ିବ, ଯାହା ସୁନା ଦରକୁ ତଳକୁ ଖସିବାର ବଡ଼ ଆଉ ମୁଖ୍ୟ କାରଣ ହେବ। ସେହିପରି ଚତୁର୍ଥ କାରଣ ଏଆଇ। ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ହାତରେ ଥିବା ମୋବାଇଲ କିମ୍ବା ଘରେ ଲାଗିଥିବା ସିସିଟିଭି ଏଆଇ ଦ୍ୱାରା ପରିଚାଳିତ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଏଆଇ ଅନେକ ପ୍ରଶ୍ନର ଉତ୍ତର ଓ ସମସ୍ୟାର ସମାଧାନ କରୁଛି। ତେଣୁ ବର୍ତ୍ତମାନ ଦୁଇଟି ଦେଶ ଭିତରେ ଏଆଇ ୱାର୍ ଚାଲିଛି। ଆଗକୁ ଯାହା ବି ହେଉ, ସବୁକିଛି ଏଆଇ ଦ୍ୱାରା ହିଁ ହେବ। ଏଥିପାଇଁ ଆମେରିକା ଚାଇନା ଭିତରେ ଜୋରଦାର ପ୍ରତିଯୋଗିତା ଲାଗିଛି। ଆମେରିକା ଏଆଇ ଉପରେ ବହୁତ ବଡ଼ ଇନଭେଷ୍ଟ କରୁଛି। ଯେହେତୁ ଏଆଇର ଜମାନା, ଏବେ ସବୁକିଛି ଏଆଇ ଉପରେ ନିର୍ଭରଶୀଳ, ତେବେ ଏହି ଆମେରିକା କମ୍ପାନୀ ଗୁଡ଼ିକ ଜୋରଦାର ଲାଭରେ ରହିବେ, ଯାହା ଆମେରିକାର ଇକୋନୋମିକୁ ଏକ ବୁଷ୍ଟ ଦେବ। ଫଳରେ କମ୍ପାନୀ ଗୁଡ଼ିକର ଷ୍ଟକ୍ ପ୍ରାଇସ୍ ଉପରକୁ ବଢ଼ିବ। ଲୋକେ ସୁନାରେ ଇନଭେଷ୍ଟ କରିବା ବନ୍ଦ କରି ପୁଣି ଷ୍ଟକ୍ କିଣିବା ଆରମ୍ଭ କରିବେ, ଯାହା ସୁନା ଦରକୁ ଟିକେ କମାଇବ। ତେବେ ସୁନା ଦର ବଢ଼ିବ ନା କମିବ, ଏହାର ଭବିଷ୍ୟବାଣୀ କେହି କରିପାରିବେ ନାହିଁ। ମାର୍କେଟ ଟାଇମ୍ ଏକ ଅଦୃଶ୍ୟ ରାସ୍ତା, କେତେବେଳେ କାହାର ଦାମ ବଢ଼ିବ କେହି କହିପାରିବେ ନାହିଁ। ତେଣୁ ଆପଣ ନିଜର ସବୁ ସେଭିଙ୍ଗସ୍ କୌଣସି ଏକ ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ ନ ଲଗାଇ ଭିନ୍ନ ଭିନ୍ନ ଆସେଟ୍ ଉପରେ ଇନଭେଷ୍ଟ କରିବା ବୁଦ୍ଧିମାନର କାମ ହେବ। ତେବେ ଏକଥା ବି ବୁଝିବାକୁ ହେବ, ଯିଏ ଯେତେ ଉପରକୁ ଯାଇଥାଏ ସେ ସେତେ ତଳକୁ ବି ଖସିଥାଏ। ସେହିପରି ସୁନା ଆଜି ତାର ରେକର୍ଡ ସ୍ତରରେ ପହଞ୍ଚିଛି। ଆଗାମୀ ଦିନରେ ଏହା ତଳକୁ ବି ଖସିବାର ସମ୍ଭାବନାକୁ ଆମେ ନଜରଅନ୍ଦାଜ କରିପାରିବା ନାହିଁ। ତେବେ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର।